ଶିବଲିଙ୍ଗ କ'ଣ? କେମିତି ହେଲା ଶିବଲିଙ୍ଗର ଉତ୍ପତ୍ତି? କାହିଁକି ମୂର୍ତ୍ତିଠାରୁ ବି ଅଧିକ ଶିବଲିଙ୍ଗର ପୂଜା କରାଯାଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ପ୍ରଭୁ ଶିବଶଙ୍କର ହେଉଛନ୍ତି ସ୍ୱୟମ୍ଭୂ, ଯାହାର ଅର୍ଥ ସେ ହିଁ ସୃଷ୍ଟିରେ ସାର। ସେ ନିଜେ ହିଁ ନିଜର ଓ ସାରା ସୃଷ୍ଟିର ସୃଷ୍ଟିକର୍ତ୍ତା ଓ ବିନାଶକର୍ତ୍ତା। ଅନେକ ଲୋକଙ୍କ ମନରେ ଶିବଲିଙ୍ଗକୁ ନେଇ ବହୁତ ଖରାପ ଭାବନା ରହିଅଛି। ଆପଣମାନେ ତ ଜାଣିଛନ୍ତି କି ଏହି ଦୁନିଆରେ ଯେତେବେଳେ ବି କାହାର ଜୟକାର ହେଇଛି, ଦୁର୍ବୃତ୍ତମାନେ ତାହା ସହିପାରନ୍ତି ନାହିଁ। ଆମର ସନାତନ ଧର୍ମ ସର୍ବୋପରି ସର୍ବଶ୍ରେଷ୍ଠରେ ଅଛି। ସେଇଥିପାଇଁ କିଛି ଅଧାର୍ମିକ ଲୋକମାନେ ଲିଙ୍ଗ ଶବ୍ଦର ଲାଭ ଉଠାଇ ବହୁତ କିଛି କହିଯାଇଛନ୍ତି। ଦୁଃଖ ତ ସେତେବେଳେ ଲାଗେ, କାହିଁକିନା କିଛି ହିନ୍ଦୁ ଧର୍ମର ଲୋକ ମଧ୍ୟ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ସବୁ ହଁରେ ହଁ ମିଶାଇଛନ୍ତି। ଗୋଟିଏ ଶବ୍ଦର ଦୁଇ ବା ତତୋଧିକ ଅର୍ଥ, ଏହା ତ ସ୍ୱାଭାବିକ। ଖାଲି ସଂସ୍କୃତରେ ନୁହେଁ, ଯେକୌଣସି ଭାଷା ହେଉନା କାହିଁକି। ସଂସ୍କୃତ ଭାଷାରେ ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ ବା ପ୍ରତୀକ ଏବଂ ଶିବଲିଙ୍ଗର ଅର୍ଥ ହେଉଛି ପ୍ରଭୁ ଭୋଳାଶଙ୍କରଙ୍କ ପ୍ରତୀକ। ଏବେ ମନରେ ପ୍ରଶ୍ନ ଆସେ ଯେ ଖାଲି ଶିବଙ୍କର କାହିଁକି ଚିହ୍ନ ବା ପ୍ରତୀକ ଅଛି, ଅନ୍ୟ କୌଣସି ଭଗବାନଙ୍କର କାହିଁକି ଚିହ୍ନ ନାହିଁ? ଥରେ ଋଷିମାନେ ମହର୍ଷି ସୁପ୍ତ ଋଷିଙ୍କୁ ପ୍ରଶ୍ନ କରନ୍ତି ଯେ ସବୁ ଦେବାଦେବୀଙ୍କ ପୂଜା ଆମେ ମୂର୍ତ୍ତି ଆକାରରେ କରିଥାଉ, କିନ୍ତୁ ପ୍ରଭୁ ଶିବଙ୍କର ପୂଜା କାହିଁକି ମୂର୍ତ୍ତି ଏବଂ ଶିବଲିଙ୍ଗ ଦୁଇଟି ରୂପରେ କରାଯାଏ? ମହର୍ଷି କହିଲେ, ହେ ଶିଷ୍ୟଗଣ, ପ୍ରଭୁ ଶିବ ଶଙ୍କର ହେଉଛନ୍ତି ବ୍ରହ୍ମସ୍ୱରୂପ। ନା ତାଙ୍କର ଜନ୍ମ ଅଛି, ନା ତାଙ୍କର ମୃତ୍ୟୁ, ନା ତାଙ୍କର ଆଦି, ନା ତାଙ୍କର ଅନ୍ତ, ନା ତାଙ୍କର ଆରମ୍ଭ, ନା ତାଙ୍କର ଶେଷ। ସେଇଥିପାଇଁ ତାଙ୍କୁ ନିରାକାର ମଧ୍ୟ କୁହାଯାଏ ଏବଂ ଶିବଲିଙ୍ଗ ହେଉଛି ପ୍ରଭୁ ଶିବଶଙ୍କରଙ୍କ ନିରାକାର ରୂପ ଏବଂ ଅନ୍ୟ ଦେବତାମାନେ ବ୍ରହ୍ମ ନୁହନ୍ତି, ସେଇଥିପାଇଁ ତାଙ୍କୁ ମୂର୍ତ୍ତି ଆକାରରେ ପୂଜା କରାଯାଏ। ପ୍ରଭୁ ଶିବଙ୍କର ମଧ୍ୟ ଗୋଟିଏ ଆକାର ସ୍ୱରୂପ ଅଛି, ସେଇଥିପାଇଁ ତାଙ୍କୁ ମୂର୍ତ୍ତି ରୂପରେ ମଧ୍ୟ ପୂଜା କରାଯାଏ। ଏହା ଶୁଣି ଋଷିମାନେ ପୁଣି ପ୍ରଶ୍ନ କଲେ ମହର୍ଷି ସୁପ୍ତ ଋଷିଙ୍କୁ ଯେ ଶିବଲିଙ୍ଗର ଆବିର୍ଭାବ କେମିତି ହେଇଥିଲା? ମହର୍ଷି କହିଲେ, ଗୋଟିଏ ଦିନର କଥା। ଭଗବାନ ବିଷ୍ଣୁ ଭାବ ବିଭୋର ହୋଇ ମହାସମୁଦ୍ର ମଝିରେ ବାସୁକୀ ଉପରେ ଶୋଇଥାନ୍ତି। ଠିକ୍ ସେହି ସମୟରେ ବ୍ରହ୍ମା ଆସିଲେ, କିନ୍ତୁ ଭଗବାନ ବିଷ୍ଣୁ ଆଖି ବନ୍ଦ କରିଥିବାରୁ ଭଗବାନ ବ୍ରହ୍ମାଙ୍କ ଆଗମନ ଜାଣିପାରିଲେ ନାହିଁ। ଏସବୁ ଦେଖି ବ୍ରହ୍ମା ରାଗିଗଲେ ଆଉ କହିଲେ, ହେ ବିଷ୍ଣୁ, ମୁଁ ତୁମର ପୂଜ୍ୟ, ତୁମଠାରୁ ବଡ଼, ତଥାପି ମୋ ଆସିବା ଦେଖି ତୁମେ ଶୋଇଛ। ଏସବୁ ଶୁଣି ଭଗବାନ ବିଷ୍ଣୁ ଆଖି ଖୋଲି ଦେଖିଲେ ଆଉ କହିଲେ, ମୁଁ ଆଖି ବନ୍ଦ କରିଥିବାରୁ ଜାଣିପାରିଲି ନାହିଁ, କ୍ଷମା କରିବେ ପ୍ରଭୁ। କିନ୍ତୁ ତୁମେ ମୋ ଠାରୁ ବଡ଼ କେମିତି ହେଲ? ମନେ ନାହିଁ କି ତୁମେ ମୋର ନାଭି କମଳରୁ ଜନ୍ମ ନେଇଛ? ଏହାପରେ ଦୁହିଁଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ସୃଷ୍ଟି ହେଲା। ବିଷ୍ଣୁ କହୁଛନ୍ତି ମୁଁ ବଡ଼ ଏବଂ ବ୍ରହ୍ମା କହୁଛନ୍ତି ମୁଁ ବଡ଼। ଠିକ୍ ସେହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଅଗ୍ନିର ଖମ୍ବର ଆବିର୍ଭାବ ହେଲା ଏବଂ ଶୂନ୍ୟବାଣୀ ହେଲା ଯେ ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ଏହି ଖମ୍ବର ମୂଳ ବା ଶେଷ ଖୋଜି ପାଇବ, ପ୍ରକୃତରେ ସେ ହିଁ ବଡ଼। ଏହା ଶୁଣି ବ୍ରହ୍ମା ଗୋଟିଏ ହଂସର ରୂପ ଧାରଣ କରି ଉପର ଦିଗକୁ ଗଲେ ଆରମ୍ଭ ଖୋଜିବା ପାଇଁ ଏବଂ ଭଗବାନ ବିଷ୍ଣୁ ବରାହର ରୂପ ଧାରଣ କରି ତଳକୁ ଗଲେ ଅନ୍ତ ଖୋଜିବା ପାଇଁ। କିନ୍ତୁ ବହୁତ ସମୟ ବିତିଗଲା ପରେ ମଧ୍ୟ କେହି ବି କିଛି ଖୋଜି ପାଇଲେ ନାହିଁ। ଭଗବାନ ବିଷ୍ଣୁ ହାର ମାନି ଫେରି ଆସିଲେ ଏବଂ ବ୍ରହ୍ମା ମଧ୍ୟ ଫେରି ଆସିଲେ। ବିଷ୍ଣୁ କହିଲେ କି ମୁଁ ଖୋଜି ପାଇଲି ନାହିଁ ଆଉ ଫେରି ଆସିଲି। କିନ୍ତୁ ବ୍ରହ୍ମା ଏହା ଶୁଣି ବଡ଼ ହେବା ଲୋଭରେ ମିଛ କହିଦେଲେ ଏବଂ କହିଲେ, ମୁଁ ଏହି ଖମ୍ବର ଆରମ୍ଭ ଖୋଜିକି ଆସିଛି, ସେଇଥିପାଇଁ ମୁଁ ବଡ଼। ଏହାପରେ ପ୍ରଭୁ ଶିବ ଶଙ୍କର ନିଜ ରୂପରେ ଆସି କହିଲେ, ହେ ବିଷ୍ଣୁ, ତୁମେ ସତ୍ୟତାର ମାର୍ଗରେ ଅଛ, ସେଇଥିପାଇଁ ତୁମେ ମୋ ସହିତ ସମାନ। ଆଉ ବ୍ରହ୍ମାକୁ ରାଗିଯାଇ କହିଲେ, ତୁମେ ମିଛ କହିଛ, ସେଇଥିପାଇଁ କେହି ବି ତୁମର ଆଦର କରିବେ ନାହିଁ କି ତୁମର ପୂଜା ମଧ୍ୟ କରିବେ ନାହିଁ। ସେହି ଖମ୍ବ ଆକାରରେ ପ୍ରଥମେ ଶିବଲିଙ୍ଗର ଉତ୍ପତ୍ତି ହୋଇଥିବାରୁ ତା'ର କିଛି ଆକାର ନାହିଁ ଏବଂ ଏହାକୁ ପ୍ରଭୁ ଭୋଳାଶଙ୍କରଙ୍କ ନିରାକାର ରୂପ କୁହାଯାଏ। ସ୍ୱୟଂ ବ୍ରହ୍ମା ଏବଂ ବିଷ୍ଣୁ ଯାହାର ଆଦି ଅନ୍ତ ପାଇଲେ ନାହିଁ, ଛାର ମନୁଷ୍ୟ କ'ଣ ବୁଝିପାରିବ ପ୍ରଭୁଙ୍କ ମହିମା? ତ ବନ୍ଧୁଗଣ, ଏହା ଥିଲା ଶିବଲିଙ୍ଗର ସତ୍ୟତା। ଆଶା କରେ ଆଜିଠାରୁ କେହି ବି ଅଧାର୍ମିକ ଲୋକଙ୍କ କଥାରେ ପଡ଼ି ଶିବଲିଙ୍ଗକୁ ପ୍ରଭୁଙ୍କ ଗୁପ୍ତାଙ୍ଗ କହିବେ ନାହିଁ, କାରଣ ଏମିତି ଭାବି ଭାବି ପ୍ରଭୁଙ୍କ ପ୍ରତି ଅପମାନଜନକ କଥା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ।